ଶାଶୁଘର ଆଗରେ ବସିଲେ ଜଣେ ନବବିବାହିତା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସାମନ୍ତ ସାହିରୁ ଆସିଲା ଏହି ଖବର। 8 ମାସ ତଳେ ଦିଗମ୍ବର ବାରିକଙ୍କ ପୁଅ ମାନସ ବାରିକଙ୍କୁ ପ୍ରେମ ବିବାହ କରିଥିଲେ ଜ୍ୟୋତ୍ସ୍ନା ସାହୁ। 4 ମାସ ଶାଶୁଘରେ ରହିବା ପରେ ତାଙ୍କୁ ମାଡ଼ ମାରିଥିଲେ ଶାଶୁଘର ଲୋକେ। ପରେ ଘରୁ ବାହାରି ଭଡ଼ାରେ ଅନ୍ୟତ୍ର ରହିଥିଲେ ମାନସ ଓ ପତ୍ନୀ ଜ୍ୟୋତ୍ସ୍ନା ସାହୁ। କିନ୍ତୁ ଧୀରେ ଧୀରେ ଜ୍ୟୋତ୍ସ୍ନାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ ମାନସ। ଜ୍ୟୋତ୍ସ୍ନାଙ୍କୁ ଛାଡ଼ି ଏବେ ଧରାଛୁଆଁ ଦେଉନଥିବାରୁ ଶାଶୁଘର ଆଗରେ ସେ ଧାରଣାରେ ବସିଛନ୍ତି। ଅନୁଗୁଳ ଟାଉନ ଥାନାରେ ଜ୍ୟୋତ୍ସ୍ନା ଲିଖିତ ଅଭିଯୋଗ କରିଥିଲେ ବି କିଛି ଫଳ ମିଳିନଥିଲା। ଏବେ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନ୍ୟାୟ ପାଇଁ ନିବେଦନ କରିଛନ୍ତି ଜ୍ୟୋତ୍ସ୍ନା। ମୋତେ ଟିକେ ମୋ ସ୍ୱାମୀକୁ ଦେଖିବାକୁ ଦିଅନ୍ତୁ। ଶାଶୁଘର ଲୋକେ ତାଙ୍କ ସ୍ୱାମୀଙ୍କୁ ଲୁଚାଇ ରଖିଥିବା ସେ ଅଭିଯୋଗ କରିଛନ୍ତି।
ଏଇଟା ମୋ ଶାଶୁଘର, ରାଣୀଗୁଡ଼ା ସାମନ୍ତ ସାହି ମୋ ଶାଶୁଘର ଏଇଟା। ମୁଁ ମୋ ହଜବେଣ୍ଡ ମୋତେ ଲଭ୍ ମ୍ୟାରେଜ୍ କଲେ। ମ୍ୟାରେଜ୍ ପରେ ମୋତେ ନେଇକି ଆସିକି ଗୋଟେ ମାସ ଭଡ଼ାରେ ରହିଲେ।
ଆପଣଙ୍କ ହଜବେଣ୍ଡ ନା କ'ଣ? ଆପଣଙ୍କ ହଜବେଣ୍ଡ ନା?
ମାନସ ବାରିକ, ତାଙ୍କ ବାପାଙ୍କ ନାଁ ହେଉଛି ଦିଗମ୍ବର ବାରିକ। ତାପରେ ଆସିକି ଆମେ ଭଡ଼ାରେ ଥିଲୁ ଅନୁଗୁଳରେ। ମୋ ଶାଶୁ ଶ୍ୱଶୁର ମୋତେ ଆକ୍ସେପ୍ଟ କରିକି ଘରକୁ ଆଣିଲେ। ଏଇ ଘରଟା, ଏଇଟା ହେଉଛି ତାଙ୍କ ଘର, ମୋ ଶାଶୁଘର। ଆସିକି ରହିଲି 3 ମାସ। 3 ମାସ କାଳ ମୋତେ ତାଲା ମାରିକି ଦୁଇ ସାଇଡ଼ରୁ ପିଟନ୍ତି, ବହୁତ ନିର୍ଯାତନା କରୁଛନ୍ତି। ମୋ ହଜବେଣ୍ଡ ବି ପିଟନ୍ତି, ହଜବେଣ୍ଡ ବି ପିଟନ୍ତି।
ଆଗରୁ ଅଭିଯୋଗ କରିନାହାନ୍ତି? ଥାନାରେ ଅଭିଯୋଗ କରିଥିବେ?
କରିଥିଲି, 498 କେସ୍ ଗୋଟେ ହେଇଥିଲା। 498 କେସ୍ ପରେ ମୋ ହଜବେଣ୍ଡ ବେଲ୍ରେ ଆସିଲେ। ମୁଁ ଚାହୁଁଛି ମୋ ହଜବେଣ୍ଡ ଆସିକି ମୋ ସାମ୍ନାରେ ରହିବେ। ମୋ ହଜବେଣ୍ଡକୁ ମୁଁ ଚାହୁଁଛି।
କେବେଠୁ ଏଠାରେ ବସିଛନ୍ତି?
ମୁଁ ଏଠିକି ଆଜିକି 3 ଦିନ ହେଲାଣି। ହଁ, ସେ ଆସିଥିଲେ, ସେ ମୋ ନାଁରେ ସାର୍ଙ୍କୁ ଫୋନ୍ କରିଥିଲେ କି ଆଉ ସେ ଝିଅ ଆସିକି ବସିଛି, ଏମିତି ମୋ ନାଁରେ ଅଭିଯୋଗ କରୁଛନ୍ତି।
ଆପଣ କ'ଣ?
ତ ମୋ ହଜବେଣ୍ଡଙ୍କ ଘରେ ମୋର ବି ଅଧିକାର ଅଛି, ମୁଁ ବସିପାରିବି। ମୁଁ ତ ଏମିତି ସେମିତି ୟା ତା ଘରେ ତ ଯାଇକି ବସିନି। ତାପରେ ସେ ସାର୍ ଆସିକି କହିଲେ କି ସେ ଝିଅର କିଛି ପ୍ରୋବ୍ଲେମ୍ ହେଲେ ତମମାନେ ଦାୟୀ ହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।